ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା ତ ମୋ ପଛରେ ଧାଉଁଛି। ମୁଁ ଯା ତା ପାଦ ଶବ୍ଦରୁ ଅନୁଭବ କରିପାରୁଛି, ସେ ଏଇ ଆଡ଼କୁ ଆସୁଛି। ନାଇଁ, ସେ ଆସିବା ପୂର୍ବରୁ ମତେ ଏଠୁ ଚାଲିଯିବାକୁ ପଡ଼ିବ। ହଁ, ଚାଲିଯିବାକୁ ପଡ଼ିବ।
ଲାଗିଲା, ଝଟକା ଲାଗିଲା। ଆଲୋ ଏ ଟିକି ଚଢ଼େଇ, ନୂଆ ନୂଆ ଖଣ୍ଡି ଉଡ଼ା ଦଉଛୁ। ଏ ଶିକାରୀ ମହେଶ ମାନ୍ଧାତା ଜାଲରେ ପଡ଼ିଛୁ ନା? ଆଲୋ, ତ ଓଠ କତିରୁ ଖସି ଯାଇପାରିବୁ ତ?
କିଏ ଆପଣ?
ତୋ ସ୍ୱାମୀ। ଆଲୋ, ସବୁଦିନ ପାଇଁ ନୁହଁ ଲୋ, କେବଳ ତୋ ଏ ସୁନ୍ଦର ଚେହେରାକୁ ଉପଭୋଗ କରିବା।
କାହିଁକି?
ଯାହା କହ, ଅନ୍ଧୁଣି ହେଲେ କଣ ହବ, ଚୋଖା ଚେହେରା ଖଣ୍ଡ ଚେହେରା ମାଲ ମହୁ ଜୀବନ ମାଟି।
କାହିଁକି ମୋ ପଛରେ ପଡ଼ିଛ?
ଆବେ, ବଟୁଆଲା ଫୁଲକୁ ଯଦି ଭଅଁର ପ୍ରଶ୍ନ କରେ ସେ କାହିଁକି ମୋ ପିଛା କରୁଛି, ସେ ଫୁଲଟା ସେ ଭଅଁରକୁ କି ଉତ୍ତର ଦବ?
ଦେଖନ୍ତୁ ବାବୁ, ଏ ଦୁନିଆରେ ଅନେକ ଝିଅ ଅଛନ୍ତି, ତାଙ୍କ ଭିତରୁ ଜଣକୁ ବାଛି ଜୀବନ ସାଥୀ କରିଦିଅନ୍ତୁ। ଆଉ ତା ଛଡା ମୁଁ ତ ଗୋଟେ ଅଦରକାରୀ ଫୁଲଟିଏ, ମୁଁ କଣ ଆପଣଙ୍କ କାମରେ ଲାଗିପାରିବି? ଦେଖନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ମୋ ବାଟରେ ଚାଲିଯିବି।
ଆବେ ନାଇଁ ବେ, ବର୍ଷକୁ ଥରେ ମାଘ ସପ୍ତମୀରେ ଆମ ଗାଁରେ ଯାତ୍ରା, ଆଉ ତୁ କହିବୁ ଛାଡ଼ିଦେ, ମୁଁ ଛାଡ଼ିଦେବି? ନାଇଁ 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 ନାଇଁ, ଏ ମହେଶ ମାନ୍ଧାତା ଜାଲରେ ପଡ଼ିଛୁ ମାନେ ସେ ତତେ ଶିକାର କରିବ। ଆଲୋ ଦେଖିଛୁ ଡିସ୍କଭରି ଚ୍ୟାନେଲରେ ହରିଣକୁ ଯେମିତି ବାଘ ଶିକାର କରେ, ଏ ମହେଶ ମାନ୍ଧାତା ତତେ ଶିକାର କରିବ।
ବାବୁ, ନାରୀର ଦେହଟାକୁ ଏତେ ଶସ୍ତା ଭାବି ଆପଣ ବୋକାମି କରୁଛନ୍ତି। ମନେ ରଖନ୍ତୁ, ମତେ ବାଟ ଛାଡ଼ିଦିଅ, ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିଦେବି। ଭଲରେ ଗଜମା ରାସ୍ତା ଛାଡ଼ିଦିଅ।
ଆଉ ଯଦି ନ ଛାଡ଼େ, ଆଲୋ କଣଟା କରିବୁ? ପୋଲିସକୁ ଡାକିବୁ? ଡାକୁନୁ। କରିବୁ? କରୁନୁ। ଏ ମହେଶ ମାନ୍ଧାତା ତତେ କେବେ ବି ଛାଡ଼ିବନି। କଞ୍ଚା ମାଂସକୁ ପୁଳା ପୁଳା କରି ଖାଇବ।
ନାଇଁ ବାବୁ।
ଲାଗିଲା, ଝଟକା ଲାଗିଲା। ମହେଶ ମାନ୍ଧାତାକୁ ଆଘାତ କରି ତୁ ତ ସର୍ବନାଶଟାକୁ ନିମନ୍ତ୍ରଣ କଲୁ। ହେଲେ ମନେ ରଖ, ଯେତେବେଳେ ଯିବୁ ଦୌଡ଼ି ଦୌଡ଼ି ତୁ ଯେତେବେଳେ ହାଲିଆ ହେଇଯିବୁ, ଠିକ ସେତିକି ବେଳେ ଏ ମହେଶ ମାନ୍ଧାତା ତତେ ଝାମ୍ପ ମାରିବ, କଅଁଳିଆ ମାଂସ ଗୁଡାକୁ ଚୋବାଇ ଖାଇବ। କରିବ ଶଳା।
ଭଗବାନ, ମୁଁ ଏବେ ମତେ ଏବେ କିଏ ରକ୍ଷା କରିବ? ତମେ ତ ଏ ଦୁନିଆର ରଙ୍ଗଟାକୁ ମତେ ମୋ ପାଇଁ ବେରଙ୍ଗୀ କରିଦେଇଛ। ମୁଁ ଆଜି ମୋ ନିଜକୁ ସୁରକ୍ଷା ଦେଇପାରୁନି। ମୁଁ କଣ କରିବି? କିଏ ମତେ ରକ୍ଷା କରିବ? କିଏ ମତେ ରକ୍ଷା କରିବ? ନାଇଁ, ମୁଁ ପଳେଇବି।
ଆମ ଭାଇକି ତୁ ବାହା ଭାଇକି ସିନା ବାହା ହବୁ।
ଆମେ କିନ୍ତୁ ତୋ ସହିତ ବାସର ରାତି କରିବୁନୁ।
କିଏ ଆପଣ?
ବରଯାତ୍ରୀ, ବରକୁ ସାଥିରେ ନେଇ ଆସିଛୁ। ଏଇଠି ହବ ବାହାଘର, ପୁଣି ଏଇଠି ହବ ଚଉଠି। ଆଲୋ ଦେଖେ, ତୋ ବର ଚାଲିକି ଧରି ଆସି। ଆମେ ତୋ ବରଯାତ୍ରୀ। ଆମେ ବୁଢ଼ା ନାଚବେ।
ଲାଗିଲା, ଛକା ଲାଗିଲା। ଆରେ ବିଲା, ଶାଲି ଟୋକିଟା ମୋ ମନର ଅରମାନଟାକୁ ପୁରା କରିବ ବୋଲି ସାଲା ମତେ ଏଣେ ତେଣେ ବୁଲଉଛି।
ଦେଖନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ। ଗୋଟେ ଅସହାୟତା ଝିଅର ସୁଯୋଗ ନେଇ ତମେ ମୋର କିଛି କ୍ଷତି କରିବାକୁ ଚେଷ୍ଟା କରନି। ତମକୁ କେବେ ବି ଭଗବାନ ସହିବେନି।
ଯା ଶଳା, ଏ କନିଆ ତ ଅରାଜି, ହେଲେ ମୁଁ ବାହା ହେବି କାହାକୁ ବେ? ଆରେ ଶଳା, ମୁଁ ବାହା ହେବି କାହାକୁ?
ଆଗ ଚଉଠି କାମ ସାରି ଦିଅନ୍ତୁ।
ଲୋ ବାପ, ଫୁଲ ପିକଅପରେ ଅଛି ଟୋକା ଆମର। ଆଉ ଠିକ କହିଛି ଲୋ, ନହେଲେ ମାଲଟା ବାସି ହେଇଯିବନି।
ନାଇଁ ବାବୁ, ନାଇଁ, ତମେ ସେ ଭୁଲ କରନି। ମତେ ଯିବାକୁ ଦିଅ ବାବୁ, ମତେ ଯିବାକୁ ଦିଅ।
ହ୍ୟାଲୋ, ନାଇଁ ଲୋ, ନାଇଁ ଲୋ, ତତେ ମୁଁ ଏତେ ସହଜରେ ଛାଡ଼ିବି। ହ୍ୟାଲୋ, ଜାଣିଛୁ ତ, ଜାଣିଛୁ ଏ ମହେଶ ମାନ୍ଧାତା କଣ କରିପାରେ, କଣ କରିପାରେ? ଏବେ ଦେଖ, ଏବେ ଦେଖ, ମୁଁ ଯୋଉ ମୋ ସାଙ୍ଗରେ ବାଘ ବଜାରି ଖେଳ ଖେଳ ଜାରି, ମୁଁ ତୋ ସାଙ୍ଗରେ ଟିକେ ପବଜି ଖେଳିବି। ଏଇ ଯେମିତି ୱିନର ୱିନର ଚିକେନ ଡିନର। ମୋହନଟାକୁ ଏଇ ଟାଇମରେ ଆସିବା ଥିଲା ସାର୍। ଏତେ ଦିନ ପରେ ଗୋଟେ ପାଇଥିଲି ଟାଇମ, ତ ତାକୁ ବି ବିଗାଡ଼ି ଦେଲା। ଏ କାଲା ବିଲା, ମାଲଟା ଲାଗିଲା ବେ, ଲାଗିଲା, ଆସୁଛି।
ଭାଇ ତ ଚାଲିଗଲେ, ଶିକାରୀଟାକୁ କଣ ଏମିତି ଛାଡ଼ିଦେଲେ ହବ? ତ ଚାଲିକୁ
ଛାଡ଼ିଦିଅ ମତେ, ଛାଡ଼ିଦିଅ। ବଚାଅ ମତେ, ଛାଡ଼ିଦିଅ ମତେ, ବଚାଅ ମତେ, ବଚାଅ।
ଦିଟା ବୋଧେ ସେ ଝିଅକୁ ହଇରାଣ କରୁଛନ୍ତି ନା କଣ? ନାଇଁ ବାବା ନାଇଁ, ମୋର ସେଠିକି ଯିବାର ନାହିଁ କି କିଳାକୁ ଡାକିବାର ନାହିଁ।
କିଛି ବଞ୍ଚାଅ! ତମକୁ କଣ ଶୁଭୁନି ନା କଣ? କିଏ ସେଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ, ଏମାନଙ୍କ କବଳରୁ ବଞ୍ଚାଅ! ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନାଇଁ, ମୋ ମନ କହୁଛି ସେଠିକି ଗଲେ ବିପଦ ଅଛି, ସେଠିକି ଯିବାଟା ଠିକ ନୁହେଁ। ହେଲେ ମୋ ବିବେକ କହୁଛି ତୁ ଗୋଟେ ପଥର ପକା ଗାଁର ବାସିନ୍ଦା ହେଇ ଗୋଟେ ନାରୀର ଇଜ୍ଜତକୁ ବଞ୍ଚାଇ ପାରିବୁନି, ଦଶ ତୋ ଜୀବନ ପଡ଼ିଅଛି।
ଛାଡ଼ିଦିଅ ମତେ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ! ଆରେ କିଏ ମତେ ବଞ୍ଚାଅ, ବଞ୍ଚାଅ ମତେ!
ଭଗବାନ, ଏବେ କଣ କରିବି? ତୋ ବିବେକ ଗୋଟେ କଥା କହୁଛି, ହେଲେ ତୋ ମନ ଗୋଟେ କଥା କହୁଛି। ନା, ମତେ ଯେମିତି ହେଲେ ସେ ନାରୀକୁ ବଞ୍ଚେଇବାକୁ ପଡ଼ିବ, ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ। ଆରେ ହେ, ଏଡ଼େ କାମକା ପୁରୁଷ ତମେ ହେଇଛ, ନାରୀମାନଙ୍କୁ ବାଟଘାଟ ଚଲେଇ ଦବନି। ଏଇଠି ମୋ ମୁଣ୍ଡକୁ ଆଉ ଟିକେ ପିତ୍ତ ଚଢି ଯାଇଥିଲେ ସବୁ ବାଡ଼େଇକିରି ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତି। ଆରେ ମତେ ଚିହ୍ନି ନାହାନ୍ତି। ହଁ।
ବାବୁ, ଆପଣଙ୍କୁ କଣ କହି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ଇରେ ହେଇରେ, ଇଏ ମତେ ଧନ୍ୟବାଦ ଦବ। ଦେଖ, ଧନ୍ୟବାଦର ଆଶା ରଖି ମୁଁ ତମକୁ ସାହାଯ୍ୟ କରିନି। ଗୋଟେ ନାଗରିକର ଯେତିକି କର୍ତ୍ତବ୍ୟ ସେଇଆ ହିଁ ମୁଁ କରୁଛି। ସେମାନେ ଏବେ ଚାଲିଗଲେଣି, ତମେ ଏବେ ଯାଇପାର।
କୁଆଡ଼େ ଯିବି ବାବୁ? ଏ ଦୁନିଆଟା ତ ମୋ ପାଇଁ ଅନ୍ଧାର, ଆଉ ମୁଁ ଏ ଅନ୍ଧାର ରାତିରେ କେମିତି ଯିବି? ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆପଣ ମତେ ରଖିବେ? ଆପଣ ମୋ ହାତ ଧରି ମୋ ଠିକଣା ଜାଗାରେ ପହଞ୍ଚେଇ ଦେଇପାରିବେ?
ତମେ ଏକୁଟିଆ ଝିଅ ପିଲାଟା, ଆମ ଗାଁରେ ଯଦି କିଏ ଦେଖିଦିଅନ୍ତି ତାହେଲେ ମୁଁ କଣ ବାଟ ଚାଲିପାରିବି?
ତାହେଲେ ମୁଁ ମୋ ଠିକଣା ଜାଗାରେ କେମିତି ପହଞ୍ଚିବି ଯେ?
ମୁଁ ସେ କଥା କହିପାରିବିନି। ଦେଖ, ତମେ ତମ ବାଟେ ଚାଲିଯାଅ।
ବାବୁ, ବାବୁ, ମୋ କଥା ଟିକେ ଶୁଣିଯାଅ ବାବୁ।
ନାଇଁ ବାବା, ହେଇପାରିବନି।
ବାବୁ, ମୋ କଥା ଟିକେ ଶୁଣିଯାଅ। ଆରେ ଶୁଣିଯାଅ ମୋ କଥା ଟିକେ, ଶୁଣିଯାଅ ବାବୁ। ଚାଲିଗଲେ ନା କଣ? ବାବୁ, ମୁଁ ପରା ଝିଅ ପିଲାଟାଏ, ତମେ ଏ ଅନ୍ଧାର ରାତିରେ ମତେ ଏମିତି ଧରିଲେ ପୁଅ ପିଲାଟାଏ, ଏ ଗାଁ ଲୋକ ଦେଖିଲେ କଣ ଭାବିବେ କହିଲ?
ମୁଁ କଣ କରିବି ଯେ? ମତେ ତ ଘଡ଼ଘଡ଼ିକି ଭାରି ଡର ଲାଗେ।
ହେଲେ ମୁଁ ତ ଝିଅ ପିଲାଟା।
ମୁଁ କିଛି ଜାଣିନି, ଘଡ଼ଘଡ଼ି ମାରିଲେ ମତେ ଭାରି ଡର ଲାଗେ।
ଛାଡ଼, ଇଏ କଣ କରୁଛ? ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି। ମୁଁ ପରା ଝିଅ ପିଲାଟା, ଆରେ ଛାଡ଼ କହୁଛି।
ଦେଖ, ମୋ ଦେହରେ କାହିଁକି ଆଜି ଗୋଟେ ଅଦେଖା ଶିହରଣ ସୃଷ୍ଟି ହେଇଯାଉଛି।
କାଇଁ, ତମେ କଣ କୋଉ ଝିଅକୁ ଆଗରୁ ସ୍ପର୍ଶ କରିନ?
ନାଇଁ ବାବା, ଝିଅକୁ ଦେଖିଲେ ମତେ ଭାରି ଡର ଲାଗେ। ଦେଖ, ତମେ ମତେ ଏମିତି କାହିଁ କହୁଛ?
ଦେଖ, ଯେହେତୁ ତମେ ଝିଅ ପିଲାଙ୍କୁ ସାହାଯ୍ୟ କରିବାକୁ ମନା କରୁଛ, ଆଉ ତମକୁ ଏମିତି କହିବିନି ତ ଆଉ କେମିତି କହିବି? ଆଉ ତା ଛଡା ମୁଁ ତ ଅସହାୟଟିଏ, ସେଥିପାଇଁ ସେ ଅସହାୟତାର ସୁଯୋଗ ନେବା ପାଇଁ ସେମାନେ ମୋ ପଛରେ ପଡ଼ିଥିଲେ। ବାବୁ, କିଛି ଖରାପ ନ ଭାବି ମତେ ଏବେ ଟିକେ ନେଇ ଚାଲନ୍ତୁ।
ମୁଁ ତମକୁ ନେଇ କୁଆଡ଼େ ଯିବି?
କୁଆଡ଼େ ଯିବ? ହେଲେ ମୁଁ କେମିତି ଯିବି? ମୁଁ ତ ଅନ୍ଧୁଣୀଟିଏ, ମୋର ନିଜର ବୋଲି କେହି ନାହାନ୍ତି, ଆଉ ମୁଁ କେମିତି ଯିବି ଯେ? ତମେ ତ ନେଇଯିବ ନା?
ଦେଖ, ମୁଁ ତମକୁ ନେଇଯିବାକୁ ଚାହୁଁଛି। ହେ, ତମେ ମୋ ସହିତ ଯିବ ତ?
ହଁ, କାହିଁକି ଯିବିନି? ତମେ ଯଦି ମୋ ହାତ ଧରି ନେଇଯିବ, ମୁଁ ଯିବିନି କାହିଁକି? ହେଲେ କୁଆଡ଼େ ନେଇଯିବ?
ଏବେ ତମ ହାତ ଦିଅ, ମୁଁ ତମକୁ ନେଇ ଠିକଣା ଜାଗାରେ ପହଞ୍ଚାଇ ଦେବି।
ମୋ ଠିକଣା ଜାଗା? ମୋ ଠିକଣା ଜାଗା କଣ ତମେ ଜାଣିଛ? କୁଆଡ଼େ ନେଇଯିବ?
ଦେଖ, ମୁଁ ତମକୁ ସେଇ ଠିକଣା ଜାଗାରେ ପହଞ୍ଚେଇ ଦେବି, ଯୋଉଠି ତମେ ଥିବ ଆଉ ମୁଁ ଥିବି।
ମୋହନ।
ଏଇ ନୀଳ ଆକାଶରେ ଆମେ ବୁଲି ବୁଲି ଗୀତ ଗାଇବା। ଆଉ ଗୀତ ଗାଇ ଆମେ ଦୁନିଆକୁ ଦେଖେଇଦେବା ଆମେ ଦୁଇଟି ପ୍ରେମ ପକ୍ଷୀ।
ଦଧିଗନ ଦଧିଗନ ଧା ତାଳ ଖାଇକି ବନ୍ଦ ହେଲା ରେ ଜଗରିକିଆ।
ପୁତୁରା।
ଦାଦାଲୋ।
ଓଲୋ।
ଦଧିଗନ ଦଧିଗନ ଧା।
ଏଇଟା ବା ଦୁର୍ବଳକୁ ପେଲି ହେଲାଇଁ। ଏ ରାଗି ପୁଅ କଣ ବଜା ବଜାଇବ? ଏ କେମିତି ବଜା ବଜା ଯାଇ ତାକୁ ଯିଏ ବତେଇ ଦେଖେଇ ଦଉ।
ଦାଦାଲୋ।
ଓଲୋ। ଯା ବୋଲି ଯା, ଯା ବୋଲି ଯା। ତୋ ମା ମରିଲ।
ଭୁଲ ହେଇଗଲା ଗୁରୁଜୀ, ଏଥର ତାଳେ ତାଳେ ବଜେଇବି। ଆଉ ବଜାନା ରେ, ତୁ ଜଗଣିକିଆ ବହୁତ ବଜେଇଲୁ, ଏଥର ମୁଁ ତୋଠି ବଜେଇବି, ତୋ ଟେଇ।
ଏଇଠି ମୋ ପୁତୁରା ବାଜି ବାଜି ବାଜଣା, ତୁ କଣ ତାକୁ ବଜା ଦେଖେଇବୁ ବେ ପୁତୁରା?
ଦାଦା।
କେମିତି ବଜା ବାଜା ଯାଏ ତାକୁ ଦେଖେଇ ଦେ।
ଦାଦା ଲୋ।
ଓଲୋ।
ତମେ ବଜେଇବା ଦେଖିନା?
ଦେଖିଛି ଇଲୋ, ତୋ ପେକାଳି ବଜେଇବାଟା ଦେଖିଛି, ହେଲେ ତୋ ତାବେଲା ବଜେଇବାଟା ଦେଖି।
ମଲା ମଲା, ଏଇ କଥାକୁ ନା ନା ପେଲି କଲିକତାକୁ, ଏଇ କଥାକୁ ନା ନା ପେଲି କଲିକତାକୁ ଢପଲ।
ମରୁ।
ଦାଦା ଲୋ, ଆମକୁ ଯିଏ କହେ ତମେ ବଜେଇ ଜାଣିନ, ଆମେ ବଜେଇକି ଦେଖେଇ ଦଉ। ଏଇଠି ଯିଏ ଆମକୁ କହେ ନାଚିବା ଜାଣିନ, ଆମେ ନଚେଇକି ଦେଖେଇ ଦଉ।
ମରୁ।
ଖାଲି ଅର ଦିଅନ୍ତୁ, ଏ ଶଳାଟାକୁ ଖତମ କରିଦବୁ।
ୟା କଥା ଆମେ ବୁଝିଦବୁ।
ତାଡୁଆ ଅଣ୍ଡିରା ଗୁରାକ ତ ଖାଲି ହାଣିଦେବେ, କାଟିଦେବେ, ମାରିଦେବେ। ଲୋ ନାଇଁ ଲୋ ନାଇଁ, ଆକୁ ମାରନା ରେ, ଆକୁ ମାରିଲେ ଦେହରୁ ରକ୍ତ ବାହାରିଲେ ମତେ ମାରି ବାଧିବ। ଇଏ ପରା ମୋ ଅନେକ ରାତିର ସାଥୀ ନା କଣ ବା ନାଥେ?
ନା ନା।
ରାଣୀ ପୁଅ, ଭଲ ପିଟି ଦେଇଛୁ ଆଉ।
ଓ ଥରେ ନୁହେଁ ଦାଦା,
ଆଉ
ଏ ଜଗଣିକିଆ ମୋ ହାଡ଼ ମାଉଁସକୁ ଜାଳି ଜାଳି ଖାଇଛି।
ହଁ, ତୋ ଚେହେରା କହୁଛି।
ଆକୁ ମୁଁ କୋଳରେ ବସେଇ ଗେଲ କରି ମାରିବି ନା?
ନା, ମତେ ଛାଡ଼ିଦିଅ।
କଣ କହୁଛୁ? ତୋତେ କେମିତି ଛାଡ଼ିଦେବି ବା? ସବୁବେଳେ ତୁ ମତେ କୋଳରେ ବସେଇ ଗେଲ କରୁ, ଆଜି ମୁଁ ତୋତେ ଟିକେ କୋଳରେ ବସେଇ ଗେଲ କରିବି ନା?
ରାଣୀ ପୁଅ, ତୋ ଭାଗ୍ୟ ତ ଥରେ ଚଳୁଛି ଆଉ।
କଥା କଥା କେମିତି ରାଗୁଛନ୍ତି ମୋର ନାଥ, ମତେ ଦେଖିକିରି ନାଥକୁ ମୋର ମାରିଯିବ।
ଯା ବୋଲି ଯା।
ଦାଦା।
ଓ।
ଆରେ ଜଗଣିକିଆ, ଆରେ ଠିଆ ହେଇଛ କାହିଁକି ବା?
ଗୁରୁଜୀ।
ଏ ଜଗଣିକିଆ ବା ତାଳ ଦେଇ ପାରିଲାନି, ମୁଁ ଏଥର ତାକୁ ତାଳ ଦେବି, ଦେବି, ଦେବି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ପୁରା ଏଇଟା ପୁରା ପୁରି ସଫା।
ଦାଦା। ଦାଦା।
ଓ।
ଓ, ମୋ ନାଥକୁ ମୁଁ ମାରିଦେଲି ଲୋ ଦାଦା। କୋଳରେ ବସେଇ କିଏ ଗେଲ କରିବ ଲୋ ମରି ଦାଦା? ଗଧି ଗଲେ, ଗଧି ଗଲେ କିଏ ଦା କରିବ ଲୋ ହରି ଦାଦା, ଦାଦା।
ଏ କାନ୍ଦି କାନ୍ଦି ତ ପିନ୍ଧିଲା ବସନଟା ତିନ୍ତି ଗଲାଣି, ଆଉ ଜମା କାନ୍ଦନା। ଆରେ ପିଲା, ଆରେ ତାକୁ କଣ କରିବା?
ଦାଦା, ସେଇଟାକୁ ନେଇ ଆମ ଫାର୍ମ ହାଉସରେ ପୋତି ଦିଅ। ସେଇଠି ତାର ଯେମିତି କେହି ସନ୍ଧାନ ନ ପାଆନ୍ତି। ହଁ, ଗଦି ଗନେ ଗଦି ଗନେ।